କିଏ ମୋର ନାମ ବାରମ୍ବାର କରୁଛି ଉଚ୍ଚାରଣ? କିବା ଶତ୍ରୁ ମୋର ପୁରେ କରିଛି ପ୍ରବେଶ? କାହାଠାରୁ ପାଇବି ସନ୍ଦେଶ? କିଏ ସେଇ ବୀର? କିଏ ସେଇ ବୀର?
ନାରାୟଣ ନାରାୟଣ। ମହି।
ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି।
ନାରାୟଣ।
କିଏ ମୋର ନାମ ବାରମ୍ବାର କରୁଛି ଉଚ୍ଚାରଣ?
ନାରାୟଣ।
କିଏ ସେଇ ବୀର?
ମହି, ଜାଣୁନା ତୋର ନାମକୁ କିଏ ସେ ସଦା ସର୍ବଦା କରୁଅଛି ସ୍ମରଣ? ମହିରାବଣରେ କହୁଛି ତୋତେ ବୁଝାଇ। ଯାହା ପାଇଁ ତୋର ଆପାଦ ମସ୍ତକ, ଯାହା ପାଇଁ ତୋର ଆପାଦ ମସ୍ତକ ଆସନ ଅଛି କମ୍ପାଇ। ସ୍ୱର୍ଣ୍ଣ ଅଧିପତି ବୀରା ଲଙ୍କାପତି ତ୍ରିପୁର ଜିଣିବା ପାଇଁ।
ଦେବର୍ଷି।
ପାତାଳେ ଆସିଣ ଜନନୀ ସଙ୍ଗେଣ, ପାତାଳେ ଆସିଣ ଜନନୀ ସଙ୍ଗେଣ ବିଭା ହେଲା ଲଙ୍କା ସାଇ।
ଦେବର୍ଷି।
ତାର ଔରସରୁ ନାଗବାଳି ଠାରୁ ଉଦ୍ଭବ ହେଲୁ ତୁହି। ସେହି ପିତା ତୋତେ ସ୍ମରଣ କରୁଛି, ସେହି ପିତା ତୋତେ ସ୍ମରଣ କରୁଛି ବିପଦ ତରିବା ପାଇଁ।
ଦେବର୍ଷି।
ଦୁଇ ଗୋଟା ଜତି ଆଣି ଭାଲୁ କପି ତୋ ପିତା ସଙ୍ଗେ ଯୁଝାଇ। ତୋର ବହୁ ଭ୍ରାତା କଲାଣି ନିଧାନ, ତୋର ବହୁ ଭ୍ରାତା କଲାଣି ନିଧାନ, ତେଣୁ ସେ ତୋତେ ସ୍ମରଇ। ନ କରିନା ଡେରି ଯା ଲଙ୍କାପୁରୀ, ମାର ତୋ ପିତା ବୈରୀ। ନରସିଂହ କହେ ଅକଣ୍ଟକ ରାଜା, ନରସିଂହ କହେ ଅକଣ୍ଟକ ରାଜା, ଭୋଗ କର ଭୋଗ କର ଭୋଗ କର ଲଙ୍କା ଶିରୀ।
ମୁଁ ଯିବି ଦେବର୍ଷି, ଏଇ କ୍ଷଣି ଚାଲିଯିବି ଲଙ୍କା କଟକ। ପିତା ପକ୍ଷେ ଯୋଗ ଦେଇ ପିତୃ ଦୁଃଖ କରିବି ଲାଘବ।
ମହି।
ଆସୁଛି ଦେବର୍ଷି।
ନାରାୟଣ।
ଜୟ ମା ପାତାଳ ଚଣ୍ଡୀ।
ନାରାୟଣ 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 ଶ୍ରୀମନ ନାରାୟଣ। ଯାହା ହେଉ, ଏ ଦେବର୍ଷି ନାରଦ ପଠାଇଦେଲା ଏ ପାଗଳ ମହିରାବଣକୁ ତାର ପିତାର ନିକଟେ। ନାରାୟଣ ନାରାୟଣ। ଯାଏ ଯାଏ ଏଥର ଏ ଦେବର୍ଷି ନାରଦ ନିଜର ଗନ୍ତବ୍ୟ ପଥରେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ ଶ୍ରୀମନ ନାରାୟଣ ଶ୍ରୀମନ ନାରାୟଣ।